Hi dear learners, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ତୁମର ଉପପାଦ୍ୟ 7କୁ ଆଲୋଚନା କରିବା। ତେଣୁ ମନେ ରଖ, ଏ ଯେଉଁ ଉପପାଦ୍ୟ 7 ରହିଲା, ଏହି ଉପପାଦ୍ୟ 7 ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏହି ଉପପାଦ୍ୟଟି ଏକ୍ଜାମରେ ବାରମ୍ବାର ପଡ଼ି ଆସୁଅଛି। କ୍ଲିୟର କି? ଏହି ଉପପାଦ୍ୟଟି ବାରମ୍ବାର ଏକ୍ଜାମରେ ପଡ଼ି ଆସୁଅଛି, ତେଣୁ ଏହି ଉପପାଦ୍ୟଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ ତୁମକୁ। ବୁଝିହେଲା? ଦେଖ କ'ଣ ହେଲା, ଆକୁ ପୁରା ଧ୍ୟାନର ସହିତ ମନେ ରଖ, ବହୁତ ଇଜି, କିଛି କଥା ନାହିଁ। ଦେଖ ପୁରା ଆରାମସେ ଆମେ ଦେଖ, ମୁଁ ରଫ୍ରେ ବୁଝେଇବି, ତାପରେ ତୁମକୁ ମାନେ ନର୍ମାଲି ବୁଝେଇବି, ହେଲା। ତେଣୁ ଆଗ ତୁମକୁ ଗୋଟେ ଜିନିଷ କହିବି। ଦେଖ, ସେ ଥିଲା ଯେ ବୃତ୍ତର କେନ୍ଦ୍ର ଠାରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଅର୍ଥାତ୍ ଗୋଟିଏ ବୃତ୍ତର, ବୁଝିହେଲା? ମୁଁ ଆକୁ ଛୋଟ କରିକି ସାଇଡ଼ରେ ବୁଝାଉଛି, ହେଲା, ଏଥର ତୁମେ ଭଲ ଭାବରେ ବୁଝିପାରିବ। ଦେଖ ଏଠି ପୁରା ଆରାମସେ ବୁଝ, ବହି କିଛି ଦେଖିବା ଦରକାର ନାହିଁ, ଖାଲି ଏଇ ଗୋଟାକ ପଏଣ୍ଟକୁ ତୁମେ ଲକ୍ଷ୍ୟ କର, ହେଲା। ସେ କ'ଣ ଦେଲା, ଚିତ୍ର କରୁଛି, ତାର ମୁଁ ପ୍ରମାଣ କେମିତି କ'ଣ କରିକି କରିବ ସବୁ ବୁଝେଇବି, ହେଲା। ଦେଖ କ'ଣ ଦେଲା, ସେ ଦେଲା ଯେ ବୃତ୍ତର କେନ୍ଦ୍ର ଠାରୁ, ଧରାଯାଉ ମୁଁ ଗୋଟେ ବୃତ୍ତ ଅଙ୍କନ କରିଦେବି, ହେଲା, ବୃତ୍ତଟା ବାଗ ହେଲାନି, ଓକେ। ଦେଖ ଏଠି ଗୋଟେ ବୃତ୍ତ, ବୁଝିଲା? ଏଟା ଗୋଟେ କ'ଣ ହେଲା, ଏଟା ଗୋଟେ ବୃତ୍ତ। ହେଲେ ଏଇ ଯୋଉ ବୃତ୍ତର ଆମେ କେନ୍ଦ୍ର ଦେଇଦେବା, ଏଟା ହେଲା ଗୋଟେ କେନ୍ଦ୍ର, ଏଟା ଗୋଟେ କେନ୍ଦ୍ର। ହେଲା ଯେ ବୃତ୍ତର କେନ୍ଦ୍ର ଠାରୁ ଏହାର ବ୍ୟାସ ଭିନ୍ନ, ମାନେ ବ୍ୟାସଟାକୁ ଛାଡ଼ିକି ଏକ ଜ୍ୟା ପ୍ରତି, ଧରାଯାଉ ଗୋଟେ ଜ୍ୟାଟି ଏଠି ଅଙ୍କନ କରିଦେବା, ଗୋଟେ ଜ୍ୟା ଏଠି ଅଙ୍କନ କରିଦେଲି, ହେଲା। ଏଇ ଜ୍ୟା ପ୍ରତି ଅଙ୍କିତ ଲମ୍ବ, ଅଙ୍କିତ ଲମ୍ବ ମାନେ ଏଇ ଜ୍ୟାର ଯୋଉ ଲମ୍ବଟା ଅଙ୍କନ ହବ, ଧରାଯାଉ ଗୋଟେ ଲମ୍ବ ଅଙ୍କନ କଲି, ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡନ କରେ, ବୁଝିଲା? ଏଇ ଜ୍ୟାଟାକୁ ଦି ଭାଗରେ ସମଦ୍ୱିଖଣ୍ଡନ କରିବ। ଧରାଯାଉ ଏଇ କେନ୍ଦ୍ର ନାମ ମୁଁ ଓ ଦେଲି, ଆର ନାମ ଏ ଦେଲି, ଆର ନାମ ବି ଦେଲି, କାର ଜ୍ୟାଟାର। ଆଉ ଥରେ ବୁଝ, ପୁରା ଭଲରେ ସେ ବୁଝ। ଦେଖ ହେଲା କ'ଣ, ଗୋଟେ ବୃତ୍ତର କେନ୍ଦ୍ରରୁ, ବୃତ୍ତର କେନ୍ଦ୍ର ହେଲା ଓ, ଓ ଠାରୁ ଏହାର ବ୍ୟାସ ପ୍ରତି ବ୍ୟାସ ଭିନ୍ନ ଏକ ଜ୍ୟା, କାରଣ ବ୍ୟାସଟା ବି ଗୋଟେ ଜ୍ୟା ନା, ସବୁଠାରୁ ବଡ଼ ଜ୍ୟା ହଉଛି ବ୍ୟାସଟା, ବୁଝିଲା? ତାମାନେ ଯୋଉ ଜ୍ୟା ରହିଲା, ତାହେଲେ ଏଠି ଗୋଟେ ଜ୍ୟାଟା ମୁଁ ଅଙ୍କନ କରିଦେଲି, ହେଲା, ଜ୍ୟାର ନାମ ଦେଲି ଏ ବି। ସେ ଜ୍ୟାକୁ ଗୋଟେ କ'ଣ ଅଙ୍କନ କରାଗଲା ନା ଗୋଟେ ଲମ୍ବଟା ଅଙ୍କନ କଲେ, ଏଠି ଓ ଅଙ୍କନ କଲେ, ଆର ନାଁ ଦେଇଦେଲା ଡି, ହେଲା। ଓ ଡି ଗୋଟେ ଲମ୍ବ ଅଙ୍କନ କଲେ, ଯୋଉ ଲମ୍ବଟା ଅଙ୍କନ କଲେ ସେଟା ଜ୍ୟାଟାକୁ କ'ଣ କରେ, ସମଦ୍ୱିଖଣ୍ଡ କରେ। ସମଦ୍ୱିଖଣ୍ଡ କରେ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ସମଦ୍ୱିଖଣ୍ଡ କରେ ମାନେ ଏଇ ଏ ଡି, ଏଟା ଡି ରେ ହେଲା, AD equal to BD, ଆମକୁ ପ୍ରମାଣ କରିବାକୁ ପଡ଼ିବ କ'ଣ, ପ୍ରାମାଣ୍ୟ ହେଲା, ପ୍ରାମାଣ୍ୟ କ'ଣ ନା AD equal to BD, ବୁଝିହେଲା? AD equal to BD ଆମକୁ ପ୍ରମାଣ କରିବାକୁ ପଡ଼ିବ, ମାନେ ଏଇଠୁ ଏଇ ଯାଏଁ ଯେତିକି ହବ, ଏଇଠୁ ଏଇ ଯାଏଁ ସେତିକି ହବ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ଏତିକି ଜିନିଷ ଦେଇଛି, ଏତିକି ବୁଝିପାରିଲ? ଓକେ, କେମିତି ପ୍ରମାଣ କରିବା ଦେଖ, ନର୍ମାଲି କହିଦେଉଛି, ତାପରେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବ ମୁଁ ସେଇଟା କହିବି। ଦେଖ ଏଇ ଯୋଉ ଦେଖୁଛ, ଏଥିରେ ଆମେ ଦୁଇଟା ଜିନିଷ ଅଙ୍କନ କରିବା। କ'ଣ ଅଙ୍କନ କରିବା ମାନେ ଏଇଠୁ ଓ ଏ ଅଙ୍କନ କରିବା, ଗୋଟେ ଓ ବି ଅଙ୍କନ କରିବା। ଅଙ୍କନ କରିଦେଲେ ଏଠି, ଓକେ। ଗୋଟେ ଜିନିଷ ଦେଖ, ସାଇଜ ଟିକେ ହଉନି, ଓକେ, ଲିଭେଇ ଦେବା, ହେଲା। ମୁଁ ଅଙ୍କନ କରିଦେଲି ଓ ଏ ଆଉ କ'ଣ ନା ଓ ବି ଅଙ୍କନ କରିଦେଲି। ଯଦି ଅଙ୍କନ କଲି, ତୁମେ ଦେଖ ଦୁଇଟା ତ୍ରିଭୁଜ ଅଛି, କୋଉ ତ୍ରିଭୁଜ ନା ଓ ଏ ଡି ତ୍ରିଭୁଜ, ଏ ଗୋଟେ ତ୍ରିଭୁଜ ହେଲା, ଆଉ ଗୋଟେ ଓ ବି ଡି ତ୍ରିଭୁଜ ହେଲା, ଦୁଇଟା ତ୍ରିଭୁଜ ହେଇଗଲା ନାହିଁ? ତାମାନେ ଓ ଏ ଡି ହେଲା ତ୍ରିଭୁଜ ଏ ଓ ଡି ଆଉ ତ୍ରିଭୁଜ ଓ ବି ଡି, ଓ ଏ ଡି ଏ ତ୍ରିଭୁଜ, ଆଉ ଗୋଟେ ହେଲା ଓ ବି ଡି ଏ ତ୍ରିଭୁଜ, ଏ ଦୁଇଟା ତ୍ରିଭୁଜ ହେଲା। ଲିଭେଇ ଦଉଛି, ପୁରା ଲିଭେଇ ଲାଗି ପୁରା ଲିଭେଇ ଦଉଛି, ଥାଉ ନହେଲେ ଦୁଇଟା ହେଲା। ଦେଖ ଏ ଦୁଇଟା ତ୍ରିଭୁଜରେ କ'ଣ ଦେଖୁଛ, କ'ଣ ଦେଖୁଛ କହିଲ? ତୁମେ ଦେଖିଲ ଯେ ଏଇଟା ଯେହେତୁ ଲମ୍ବ ହେଲା, କୋଉଟା ଏଇଟା ଯଦି ଯେହେତୁ ଲମ୍ବ ହେଲା, ଲମ୍ବ କଥା ଛାଡ଼ିଦିଅ, ଏଇ ଯୋଉ ବାହୁଟା, ଏଇ ବାହୁଟା ହେଲା କୋଉଟା ନା ଓଡିଟା, ଓଡିଟା କୋଉଥିରେ ଅଛି ନା ଦିଟାଙ୍କ ତ୍ରିଭୁଜରେ ଅଛି। ତାହେଲେ ଓଡି ହେଲା କ'ଣ ଏଠାରେ ସାଧାରଣ ବାହୁ, ସାଧାରଣ ବାହୁ, ବୁଝିଲ? ତାପରେ ପୁଣି ଏଇ ଓଏଟା କ'ଣ, ଏଇ ଓଏଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, ଓବିଟା ବି ବ୍ୟାସାର୍ଦ୍ଧ। ଯଦି ବ୍ୟାସାର୍ଦ୍ଧ ବ୍ୟାସାର୍ଦ୍ଧ ସଦାବେଳେ କ'ଣ ହେଇଯିବ ନା ସମାନ ହେବେ, ସେଥିପାଇଁ ଓଏ ଇକ୍ୱାଲ ଟୁ ଓବି କରିଦେଲେ। କ'ଣ ପାଇଁ ସମାନ ହେଲେ ନା ବ୍ୟାସାର୍ଦ୍ଧ ହେତୁ, ବ୍ୟାସାର୍ଦ୍ଧ ଲେଖିଲେ, ବୁଝିଲା? ବୃତ୍ତର ବ୍ୟାସାର୍ଦ୍ଧ, ବୁଝିଲ? ଟିକେ କରି ବୁଝ, ହେଲା। ଦୁଇଟା ଜିନିଷ ହେଇଗଲା।
ଆଉ ଗୋଟେ ଜିନିଷ ପ୍ରମାଣ କରିବାକୁ ପଡ଼ିବ। ଦେଖ, ଓଡି ଯେହେତୁ ଆମକୁ ଲମ୍ବ ଦେଇଥିଲା, ଓଡି ଯେହେତୁ ଆମକୁ ଲମ୍ବ ଦେଇଥିଲା, ଦେଖ କଲର ପୁଣି ଚେଞ୍ଜ କରିବା। ଏଇ ଯୋଉ ଓଡିଟା ଆମକୁ ଯେହେତୁ ଲମ୍ବ ଦେଇଥିଲା, ଲମ୍ବ ଦେବା ହେତୁ ଇଏ 90 ଡିଗ୍ରୀ ହେବ, ଇଏ ବି 90 ଡିଗ୍ରୀ ହେବ। ସେଥିପାଇଁ ଏଠି କ'ଣ ଲେଖିପାରିବା ନା ADO ବା ODA, ବୁଝିହେଲା? ODA କୋଣ ସର୍ବସମ କୋଣ କ'ଣ ହେଇଯିବ ନା ODB କୋଣ। କାହିଁକି ନା 90 ଡିଗ୍ରୀ ବା ସମକୋଣ, ସମକୋଣ, ବୁଝିହେଲା? ସମକୋଣ ହେତୁ 90 ଡିଗ୍ରୀ ହେଇଗଲା। ତାପରେ କ'ଣ ହବ? ଯେହେତୁ ସମକୋଣ 90 ଡିଗ୍ରୀ ହେଇଗଲେ, ଏଥର ଆମେ କହିପାରିବା, ଦେଖ ଗୋଟେ ସାଧାରଣ ବାହୁ ଆସିଲା ହାରି, ବ୍ୟାସାର୍ଦ୍ଧ ସମାନ ହେଇଗଲା, ସମକୋଣ ହେଇଗଲା। ତେଣୁ ସାଧାରଣ ବାହୁ ବ୍ୟାସାର୍ଦ୍ଧଟା ବି ଗୋଟେ ବାହୁ ନା, ଏଇ ବ୍ୟାସାର୍ଦ୍ଧଟା ବି ଗୋଟେ ବାହୁ ହେଲା। ତେଣୁ ବାହୁ ସମାନ ହେଇଗଲା, ତାମାନେ ଗୋଟେ ବାହୁ, ଦୁଇଟା ବାହୁ ଆଉ ଗୋଟେ କୋଣ, ତାମାନେ ବାହୁ ବାହୁ ସମକୋଣ। ଏ ଯୋଉ ବାହୁ ବାହୁ ସମକୋଣଟାକୁ ଏମିତି ଲେଖାଯାଏ, ଯେହେତୁ ଏଇଟା ବ୍ୟାସାର୍ଦ୍ଧ, ଏଇଟା କ'ଣ ହେଇଯିବ ତାର, ଏଇ ବାହୁଟା ଏଇଟା ତାର ହେଇଯିବ କ'ଣ ନା ଏଇ ବାହୁଟା ହେଇଯିବ ତାର କର୍ଣ୍ଣ ହେଇଯିବ, ବୁଝିଲା? କର୍ଣ୍ଣ, ଏଇଟା ବି କର୍ଣ୍ଣ ହେଇଯିବ, ହେଲା। ସେଥିପାଇଁ ଏଇ ବାହୁ ଜାଗାରେ ଆମେ ଲେଖିପାରିବା କ'ଣ ନା କର୍ଣ୍ଣ। କ୍ଲିୟର? କର୍ଣ୍ଣ ଲେଖିପାରିବା। ତାକୁ ଟିକେ ଭଲ ଭାବେ ଲେଖିଦେଲେ କ'ଣ ହବ? ଆଉ ଯୋଉ ଅଛି ସେ କହିବାଟା କ'ଣ ନା ସମକୋଣ। ଦେଖ, ଆଉ କହନ୍ତି ଇଂଲିଶରେ କ'ଣ କହନ୍ତି? RHS କହନ୍ତି, ହେଲା। ଇଂଲିଶରେ RHS କହନ୍ତି। RHS ମାନେ ରାଇଟ୍ ହ୍ୟାଣ୍ଡ, ତାର H ମାନେ ହାଇପୋଟେନ୍ସ, S ମାନେ ସାଇଡ୍। ତାମାନେ କ'ଣ ତାକୁ ଲେଖିବା ଯଦି, ଦେଖ ଲେଖିଦେଉଛୁ ନହେଲେ ସମକୋଣ, ଆଉ ଟିକେ ସଜେଇ ଲେଖିଦେବା, ହେଲା। ସଜେଇ ଲେଖିଦେଲେ ଭଲ ଲାଗିବ। ଡାଇରେକ୍ଟ ଲେଖି ଦେଉଛି ସମକୋଣ, ସମକୋଣ, ଠିକ ହେଲା ଟି? ତାପରେ କ'ଣ ନା କର୍ଣ୍ଣ ଆସିଲା, ତାପରେ ବାହୁ ଆସିଲା। ହେତୁ ଆଗକୁ ବି କହନ୍ତି କ'ଣ ନା ସକବା, ସକବା, ହେଲା। ସକବା ତୁମେ ପଢିଥିବ, ବାକବା, ବାବାକୁ, ଏଗୁଡ଼ାକ ତୁମର ଫାର୍ଷ୍ଟ ଚାପ୍ଟର ଅଛି, ସେଇ ଚାପ୍ଟରଟା ହିଁ ପଢିଲେ ଏଇଟା କହିଥାନ୍ତା। କିନ୍ତୁ ତୁମ ସିଲାବସ୍ ତ ଦେଇଛି ନା ଏତେ, ମାନେ ଯୋଉ ବୃତ୍ତଟା ଆଗ କମ୍ପ୍ଲିଟ୍ କରିବା ପାଇଁ, ହେଲା। ସେଥିପାଇଁ ସକ ମାନେ ନହେଲେ ଯୋଉ ଫାର୍ଷ୍ଟ ହେଲା ଚାପ୍ଟର ପଢିବ ଜ୍ୟାମିତିରେ ସାଦୃଶ୍ୟ, ସେଥିରେ ସେଇ ବାକବା, ସକବା, କୁବାକୁ ଏରା ସବୁ ଦେଇଛି, ହେଲା, ସିମିଲାରିଟିରେ, ବୁଝିଲ? ତେଣୁ ସମକୋଣ କର୍ଣ୍ଣ ବାହୁ ଏ ସକବା ସ୍ୱୀକାର୍ଯ୍ୟ ଅନୁସାରେ କ'ଣ ହେଇଯିବ ନା ତ୍ରିଭୁଜ ଦୁଇଟାଙ୍କ କ'ଣ ହେଇଯିବ ନା ସର୍ବସମ ହେଇଯିବ। ସର୍ବସମ ଯଦି ହେଇଗଲା ତାହେଲେ ନିଶ୍ଚିତ ଭାବରେ ଅଟୋମେଟିକ ଏଡିଟା ବିଡି ସହିତ ସମାନ ହେଇଯିବ। ତେଣୁ ଏଡି ସମାନ ବିଡି, ବୁଝିହେଲା? ପ୍ରମାଣିତ। କ୍ଲିୟର ଏତିକି? ତେଣୁ ଲେଖିବାକୁ ଆକ୍ଚୁଆଲି ଏଗୁଡ଼ା ଟୋଟାଲ ହେଲା ପ୍ରମାଣ ଲେଖିଦେଲି ମୁଁ ଟୋଟାଲ ଏଠି, ହେଲା। ଆଉ ପ୍ରାମାଣ୍ୟତା ଲେଖିଛି, ଆଉ ଅଙ୍କନଟା ଏଠି ଲେଖିନି। ଅଙ୍କନ କ'ଣ କରିବ? OA OB ଅଙ୍କନ କରାଯାଉ, OA ଓ OB କ'ଣ କରାଯାଉ ନା ଅଙ୍କନ କରାଯାଉ, ହେଲା। OA OB ଅଙ୍କନ କରାଯାଉ, ତୁମ ବହି ବି ଦେଇଥିବ, ଦେଖ ଦେଇଛି OB ଅଙ୍କନ କରାଯାଉ। ତାପରେ ଅଙ୍କନ କରାଯାଉ, ପ୍ରାମାଣ୍ୟ ରହିଲା। ଆଉ ଦତ୍ତରେ ଯାହା ଦେଇଥିବ ସେ ଜିନିଷଟା ଦତ୍ତରେ ଲେଖିବ। ମୁଁ ଦତ୍ତ ଲେଖିନି, ଦତ୍ତ ଲେଖିବ ଯେ ଏସ୍ ବୃତ୍ତରେ ଯାହା ବି ନମ୍ବର ବୃତ୍ତ ନା ଏସ୍ ନିଅ, ଟି ନିଅ, ଡବ୍ଲୁ ନିଅ, ଯାହା ନିଅ, ସେ ଅନୁସାରେ ତୁମେ ଲେଖିବ। ଏଇଟା ଗୋଟେ ବୃତ୍ତ, ଏ ଭିତରେ ଏ ବି ଗୋଟେ ବ୍ୟାସ ଭିନ୍ନ କଜିଆ, ବୃତ୍ତର କେନ୍ଦ୍ର ଓ ଠାରୁ ଏ ବି ପ୍ରତି ଲମ୍ବ ଓଡି ଲେଖିଲ। ତାପରେ ଦତ୍ତ ପରେ ତାର ପ୍ରାମାଣ୍ୟ ଅଙ୍କନ ପ୍ରମାଣ ଚିହ୍ନ ତମେ ଲେଖିଦେଲେ ଏଠି, ଆକୁ ଲେଖିଲ, ଆନ୍ସର ତୁମର ହେଇଗଲା। ବୁଝିହେଲା ନା ବୁଝିହେଲାନି? ଆଉ ଥରେ ଯଦି କହିବ, ଆଉ ଥରେ ମୁଁ ଗୋଟେ ଥର ରିପିଟ୍ କରିଦେଉଛି, ବୁଝେଇ ଦେଉଛି, ଯାହାଦ୍ୱାରା ସବୁ ପିଲା ପୁରା ବଢ଼ିଆ ଭାବରେ ବୁଝିପାରିବ। ଯେତେ ଭଲରେ ବୁଝିବ ସେତେ ଭଲ। ଦେଖ, କେଉଁ ଦେଲା କ'ଣ ଦେଲା ଯେ ବୃତ୍ତର ଗୋଟେ ବୃତ୍ତ ମାନଙ୍କର ଏ ବୃତ୍ତର ଏଇଟା ଗୋଟେ କେନ୍ଦ୍ର, ଏ କେନ୍ଦ୍ର ନାଁ ମାନଙ୍କର ଓ। ଏଇଠୁ ବୃତ୍ତର ଗୋଟେ ଜ୍ୟା ଅଛି, ଧର ଗୋଟେ ଜ୍ୟା ଆନନ୍ଦ ବା ଏ ବି, ହେଲା। ସାଇଡ୍ କରିଦେଉଛି, ସାଇଡ୍ କରିକି ବୁଝାଉଛି, ବୁଝିଲା? ଏ ବି, ଏଇ ଏ ବିର ଏ ବିକୁ ଏ ବି ପ୍ରତି ଲମ୍ବ ଓଡି, ଏଇ ଓଡି ଏ ବିକୁ କ'ଣ କରନ୍ତି? ଏ ବି ମାନେ ଏଇ ଜ୍ୟାଟାକୁ ସମଦ୍ୱିଖଣ୍ଡ କରେ। ସମଦ୍ୱିଖଣ୍ଡ ମାନେ କରେ ମାନେ ଆମକୁ ପ୍ରମାଣ କରିବାକୁ ପଡ଼ିବ କ'ଣ ନା AD equal to BD। ତାପରେ ଯଦି ଆମେ ପ୍ରମାଣ ଲେଖିବା, ହେଲା, ପ୍ରମାଣ ତା ପୂର୍ବରୁ ଆମକୁ ଅଙ୍କନ କରିବାକୁ ପଡ଼ିବ। ଅଙ୍କନ କରିବା ନା OA ଆଉ OB ଅଙ୍କନ କରାଯାଉ। OA ଓ OB ଅଙ୍କନ କରାଯାଉ। ଓକେ, କରାଯାଉ କଲେ ତାପରେ ଆମେ ଯଦି ଦେଖିବା କେଉଁ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ ହେଇଗଲା ଆଉ ଏଇଟା ଗୋଟେ ତ୍ରିଭୁଜ ହେଇଗଲା, ତାମାନେ OAD ତ୍ରିଭୁଜ ଆଉ ଗୋଟେ OBD ତ୍ରିଭୁଜ ହେଲା। ଏଇ ଦୁଇଟା ତ୍ରିଭୁଜରେ କ'ଣ ହେଇଗଲା ନା OD ହେଲା ସାଧାରଣ ବାହୁ, ସାଧାରଣ ବାହୁ ଦୁଇଟା ତ୍ରିଭୁଜରେ ଅଛି ଯେହେତୁ। ତାପରେ OA ଆଉ OB ବ୍ୟାସାର୍ଦ୍ଧ, OA equal to OB ହେବ କାରଣ ବ୍ୟାସାର୍ଦ୍ଧ ଯେହେତୁ, ଏବଂ ଏଠାରେ ODA ଆଉ ODB, ODA କୋଣ ଓ ODB କୋଣ କ'ଣ ହେଇଯିବ? 90 ଡିଗ୍ରୀ ହେଇଯିବ। ହେଲା, ସେ ସିଧା କରି ଲେଖିଦେଉଛି, ODA କୋଣ ସମାନ ODB କୁ 90 ଡିଗ୍ରୀ କ'ଣ ପାଇଁ ନା ସମକୋଣ ଯେହେତୁ ଲମ୍ବ ହେଇଛି ହେଲା, ବା ଆକୁ ଲେଖିପାରିବା ବାକିଟା ସମକୋଣ। କ୍ଲିୟର? ତା ମାନେ ତ ଲେଖିପାରିବା ଯେ OAD ତ୍ରିଭୁଜ ସର୍ବସମ ତ୍ରିଭୁଜ OBD ତ୍ରିଭୁଜ ହେଲା। ତାହେଲେ କାହିଁ ସର୍ବସମ ହେଲେ କୋଉ ଅନୁସାରେ ନା ଦେଖ ଏଇ ଯୋଉ OA ଆଉ OB ଏଇଟା ବ୍ୟାସାର୍ଦ୍ଧ, ମୁଁ ଏଇଟା ବି କର୍ଣ୍ଣ, ଏଇଟା ବି କ'ଣ ହେଇଗଲା ତ୍ରିଭୁଜର କର୍ଣ୍ଣ ବି ଆମେ କହିପାରିବା। ତେଣୁ କର୍ଣ୍ଣ ଇଏ ବାହୁ ତ ସମାନ ହେଲା, ଇଏ କୋଣ ସମାନ ହେଇଗଲା, ବୁଝିଲା? ତେଣୁ ଏଇଟା ହେଲା ସ କ ବା ସକ ବା ସ୍ୱୀକାର୍ଯ୍ୟ ଅନୁସାରେ ସର୍ବସମ ହେଲେ, ସେଥିପାଇଁ ସର୍ବସମ ଯଦି ହେବେ ତେଣୁ ଅଟୋମେଟିକ୍ ଏ ଦୁଇଟାଙ୍କ ସମାନ ହେଇଯିବ। ତେଣୁ AD equal to BD ପ୍ରମାଣିତ, ବୁଝିହେଲା? ଏପରି ଭାବରେ ତୁମେ ପ୍ରମାଣ କରିପାରିବ। ଏଇଟା ବାରମ୍ବାର ପଢୁଛି, ସେଥିପାଇଁ ମୁଁ ରିପିଟ୍ କରିଦେଲି ହେଲା। ଆରାମସେ ବୁଝିଥିବ, କିଛି ଡାଉଟ୍ ନଥିବ। ତାର ଅନୁସନ୍ଧାନ ଫନୁସନ୍ଧାନ କେତେ କ'ଣ ଅଛି ସବୁ ଜିନିଷ ଗୁଡ଼ା ଆମେ ବୁଝିବା। ତାପରେ ଦେଖ ଏ ଯେଉଁ ଉପପାଦ୍ୟ 8 ଅଛି, ଏଇ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବି ଏକ୍ଜାମରେ ବାରମ୍ବାର ପଢ଼ି ଆସୁଛି। କ'ଣ ହେଲା? ଆମେ ନେକ୍ସଟ କ୍ଲାସ୍ରୁ ଯାହା ବି ନେକ୍ସଟ କନସେପ୍ଟ ଯାହା ବି ରହିଛି ସବୁ କିଛି ଆମେ ଟିକିନିଖି କରିକି ପଢ଼ିବା ହେଲା। ମୁଁ ଏ ଭିଡ଼ିଓ କଥା ମୁଁ ଏଣ୍ଡ କରିଦେଉଛି, ଆମେ ପୁଣି ଦେଖା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। ଧନ୍ୟବାଦ।